ଆଜି ରାଉରକେଲାରେ ଦେଖିବାକୁ ମିଳିଥିଲା ମମିତା ମେହେର ତାତି। ମମିତା ମେହେର ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ରାଉରକେଲା ବିଜେପି। ରାଉରକେଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିଶ୍ରା ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ କରାଯାଇଥିଲା। ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ ଏବଂ ଦିବ୍ୟଶଙ୍କରଙ୍କୁ ଗିରଫ ତଥା ବହିଷ୍କାର ଦାବି କରି ନାରାବାଜି କରିଥିଲେ। ବିଜେଡି ଶାସନରେ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଛି ବୋଲି ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମିଳା ଦାସ ପ୍ରକାଶ କରିଥିଲେ। ମମିତା ମେହେର ଅପହରଣ ଏବଂ ହତ୍ୟା ମାମଲାରେ ଜଡ଼ିତ ଦୋଷୀଙ୍କୁ ଉଚିତ ଶାସ୍ତି ଦେବାକୁ ଦାବି କରିଥିଲା ରାଉରକେଲା ବିଜେପି। ରାଉରକେଲା ବିଜେପି ପକ୍ଷରୁ ସଭାନେତ୍ରୀ ଲତିକା ପଟ୍ଟନାୟକ, ବରିଷ୍ଠ ବିଜେପି ନେତା ନିହାର ରାୟ, ପ୍ରମିଳା ଦାସ, ଜଗବନ୍ଧୁ ମେହେର, ବିନ୍ଦର ସିଂଙ୍କ ସମେତ ବହୁ ମହିଳା ଏବଂ ପୁରୁଷ ବିଜେପି କର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ।
ଅଛନ୍ତି। ଇଏ ନବୀନ ସରକାର ଯେପର୍ଯ୍ୟନ୍ତ ଥିବେ, ଓଡ଼ିଶା ରାଜ୍ୟରେ ମହିଳା କେବେ ସୁରକ୍ଷିତ ନୁହନ୍ତି।
ଆପଣ କଣ ଭାବୁଛନ୍ତି, ଆପଣଙ୍କର ଇଏ ଦାବି କେତେ ଦୂର ସଫଳ ହବ?
ଯେପର୍ଯ୍ୟନ୍ତ ସଫଳ ହେଇନି, ଆନ୍ଦୋଳନ ଜାରି ରହିବ।
ଆପଣ ଏ ମାଧ୍ୟମରେ ଆଗକୁ ଏଭଳି ଜାରି ରଖିବେ, ଆପଣ ଆଉ କଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ମୁଁ ତ ଗୋଟେ ଭାଷାରେ କହିବି, उठो द्रौपदी शस्त्र उठाओ, अब गोविंद ना आएंगे, जब तक रहेगा बीजेडी सरकार नारी को नारी सम्मान ना पाएंगे। ତ ବର୍ତ୍ତମାନ ସମୟ ଆସିଛି, ସବୁ ମହିଳାମାନେ ଶସ୍ତ୍ର ଉଠାନ୍ତୁ, ଭୋଟ ମାଧ୍ୟମରେ ନବୀନ ସରକାର, ନାରୀ ଅତ୍ୟାଚାରୀ ସରକାରକୁ ପତନ କରନ୍ତୁ।
ରାଉରକେଲାରୁ ସୁବୋଧ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।